My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନ୍ରେ ଆମେ ଶିଖିବା ଦୁଇଟି ମଡାଲ ଭର୍ବ। ଗୋଟିଏ ହେଲା ସୁଡ୍ ତ ଅନ୍ୟଟି ହେଲା ଅଟ୍ ଟୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, should and ought to। Should and ought to ଏମାନେ ହେଉଛନ୍ତି ଇଂରାଜୀ ଭାଷାର ଗୋଟିଏ ଗୋଟିଏ ମଡାଲ ଭର୍ବ। ଓକେ, ଯଦି ଏମାନଙ୍କର ଓଡ଼ିଆ ଅର୍ଥ କୁହାଯାଏ, ଏମାନଙ୍କ ଓଡ଼ିଆ ଅର୍ଥ ହେଉଛି ଉଚିତ, ଉଚିତ। ଓକେ, ଏମାନଙ୍କୁ ଏ ଉଭୟଙ୍କୁ ଆପଣ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ୟା ଜାଗାରେ ତାକୁ, ତା ଜାଗାରେ ୟାକୁ ବ୍ୟବହାର କରିପାରିବେ। କିନ୍ତୁ ଗୋଟିଏ ଏକ୍ସେପସନ୍ ରହିଛି, ଆଉ ସେହି ଏକ୍ସେପସନ୍ ହେଲା ଯେ ଆପଣ ସୁଡ୍କୁ ଉଚିତ ସହିତ, ନୈତିକ କର୍ତ୍ତବ୍ୟ ସହିତ, ଉପଦେଶ ସହିତ ଓ ଅନୁମତି ଅର୍ଥରେ ଆପଣ ବ୍ୟବହାର କରିପାରିବେ। ଓକେ, କିନ୍ତୁ ଅଟ୍ ଟୁକୁ ଆପଣ ଅନୁମତି ଅର୍ଥରେ ବ୍ୟବହାର କରିପାରିବେ ନାହିଁ। କେବଳ ଆପଣ ବ୍ୟବହାର କରିପାରିବେ ଉଚିତ ଅର୍ଥରେ, ନୈତିକ କର୍ତ୍ତବ୍ୟ ଅର୍ଥରେ ଓ ଉପଦେଶ ଅର୍ଥରେ, କିନ୍ତୁ ଅନୁମତି ଅର୍ଥରେ ଆପଣ ଅଟ୍ ଟୁକୁ ବ୍ୟବହାର କରିପାରିବେ ନାହିଁ। ଓକେ, ତ ଅନୁମତି ଅର୍ଥ କେତେବେଳେ ହେଇଥାଏ? ଯେତେବେଳେ ପ୍ରଶ୍ନ ପଚରା ଯାଇଥାଏ, ଯେତେବେଳେ ମୁଁ ଏହା କରିପାରେ କି, ଯାହା କିଛି, ମାନେ ଯେତେବେଳେ କି ଆପଣ କାହାକୁ ଗୋଟେ ଅନୁମତି ମାଗୁଛନ୍ତି, ସେ ଅନୁମତି ଅର୍ଥରେ ଆପଣ ଅଟ୍ ଟୁର ବ୍ୟବହାର କରିପାରିବେ ନାହିଁ। ବାସ୍, କେବଳ ଅଟ୍ ଟୁର ବ୍ୟବହାର ଅନୁମତିକୁ ଛାଡ଼ିଦେଲେ ଆଉ ବାକି ସହିତ ଆପଣ ବ୍ୟବହାର କରିପାରିବେ। ୟାକୁ ସୁଡ୍ ଜାଗାରେ ଅଟ୍ ଟୁକୁ ଏବଂ ଅଟ୍ ଟୁ ଜାଗାରେ ଆପଣ ସୁଡ୍କୁ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, We should go home now. ଆମେ ବର୍ତ୍ତମାନ ଘରକୁ ଯିବା ଉଚିତ। ଆମେ ବର୍ତ୍ତମାନ ଘରକୁ ଯିବା ଉଚିତ। ଓକେ, ଏଠାରେ ଉଚିତ ଅର୍ଥରେ ସୁଡ୍ ବ୍ୟବହାର ହୋଇଛି। ଆଉ ଏଇ ଜାଗାରେ ବି ଆପଣ ଅଟ୍ ଟୁ ବି ବ୍ୟବହାର କରିପାରିବେ। ଆପଣ ଏଇ ଜାଗାରେ ଅଟ୍ ଟୁ ବି ବ୍ୟବହାର କରିପାରିବେ। ଯଦି ଅଟ୍ ଟୁ ବ୍ୟବହାର କରନ୍ତି, ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, We ought to go home now. ଆମେ ବର୍ତ୍ତମାନ ଘରକୁ ଯିବା ଉଚିତ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। You should get up early in the morning. ତୁମେ ସକାଳେ ଶୀଘ୍ର ଉଠିବା ଉଚିତ। ନିଦ୍ରାରୁ ତୁମେ ସକାଳେ ଶୀଘ୍ର ଉଠିବା ଉଚିତ। ଦେଖନ୍ତୁ, ଏଠାରେ ବି ସୁଡ୍କୁ ବ୍ୟବହାର କରାଯାଇଛି ଅନୁମତି, ସରି, ଆପଣ ଉଚିତ ଅର୍ଥରେ ବ୍ୟବହାର କରାଯାଇଛି। ଆଉ ଏହି ଜାଗାରେ ବି ଆପଣ ଅଟ୍ ଟୁ ବି ବ୍ୟବହାର କରିପାରିବେ। ଓକେ, ଯଦି ଆପଣ ଅଟ୍ ଟୁ ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, You ought to get up early in the morning. ତୁମେ ସକାଳେ ଶୀଘ୍ର ଉଠିବା ଉଚିତ ନିଦ୍ରାରୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Ram ought to pay respect to elders. Ram ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ହୁଏତ ରାମ ବର୍ତ୍ତମାନ ବଡ଼ମାନଙ୍କୁ ସମ୍ମାନ ଦେଉନାହିଁ, କିନ୍ତୁ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ, ଗୋଟେ ମାନବିକତା ଦୃଷ୍ଟିରୁ ତାକୁ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ଓକେ, ଏଠାରେ ବି ବ୍ୟବହାର ହେଇଛି କ'ଣ? ଏଠାରେ ଗୋଟେ ନୈତିକ କର୍ତ୍ତବ୍ୟ ଏବଂ ଗୋଟେ ଉଚିତ ଅର୍ଥରେ ଏଠାରେ ଅଟ୍ ଟୁର ବ୍ୟବହାର ହୋଇଛି। ଓକେ, ଆଉ ଏହି ଜାଗାରେ ଯଦି ଚାହିଁବେ ଆପଣ ସୁଡ୍କୁ ବି ମଧ୍ୟ ବ୍ୟବହାର କରିପାରିବେ। ଯେମିତିକି, ଓକେ, ଯଦି ସୁଡ୍କୁ ଆପଣ ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, Ram should pay respect to elders. Ram ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। He should not blame others for his failures. ସେ ତାର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ଉଚିତ ନୁହେଁ ବା ସେ ତାର ବିଫଳତା ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ଓକେ, ଏଠାରେ ବି ଏହି ସୁଡ୍କୁ, ଏଇ ଯେଉଁ should not ରହିଛି, ଏଇ should ନଟ୍କୁ, ଏଇ ଯେଉଁ ସୁଡ୍କୁ ବ୍ୟବହାର ହୋଇଛି ଉଚିତ ଅର୍ଥରେ। ଓକେ, ତ ଏହି ଜାଗାରେ ଯଦି ଆପଣ ଚାହିଁବେ, ତାହେଲେ ଏଠାରେ ବି ଆପଣ ଅଟ୍ ଟୁର ବ୍ୟବହାର କରିବେ। ଏଠାରେ ଯେଉଁ ଅଟ୍ କରିବେ, ଅଟ୍ not two ବୋଲି ଆପଣ କହିବେ। ଦେଖନ୍ତୁ, ଯେହେତୁ ଏଟା ନଟ୍ ବ୍ୟବହାର ହେଇଛି, ନେଗେଟିଭ ସେନ୍ସ ଅଛି, ନେଟ୍ not ଅଛି, ତେଣୁ ଏଠାରେ ଆପଣ ଅଟ୍ not two ବୋଧେ ବ୍ୟବହାର କରିବେ। ଓକେ, ଅଟ୍ not two. ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, He ought not to blame others for his failures. ସେ ତାର ବିଫଳତା ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା ଉଚିତ ନୁହେଁ ବା ସେ ତାର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We ought to help poor. ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ।
ସାହାଯ୍ୟ ନିହାତି କରିବା, ଯେହେତୁ ଗରିବ ଲୋକ, ତେଣୁ ମାନବିକତା ଦୃଷ୍ଟିରୁ, ଗୋଟେ ନୈତିକତା ଦୃଷ୍ଟିରୁ ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଇଏ ହେଉଛି ଉଚିତ ଏବଂ ନୈତିକ କର୍ତ୍ତବ୍ୟ। ନୈତିକ କର୍ତ୍ତବ୍ୟ ପାଇଁ ଏଠାରେ ଅଟ୍ ଟୁର ବ୍ୟବହାର ହେଉଛି। ଏହି ଜାଗାରେ ବି ଆପଣ ସୁଡ୍ ମଧ୍ୟ ବ୍ୟବହାର କରିପାରିବେ। Should, okay. ଯଦି ସୁଡ୍ ବ୍ୟବହାର କରନ୍ତି, ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ଆସିବ, We should help poor. ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା ମନେ ରଖିବେ। ଏଠାରେ ଦେଖନ୍ତୁ, ମୁଁ କହିଲି ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଗରିବମାନଙ୍କୁ ଅର୍ଥ ହେଲା ଏକାଧିକ ବ୍ୟକ୍ତି, ଯାହାକି ବହୁବଚନ ହେଲା। ତଥାପି ଦେଖନ୍ତୁ, ବହୁବଚନ ହୋଇ ରହିଛି, ତଥାପି ମୁଁ ଏଠାରେ ପୁଅର ବ୍ୟବହାର କରିଛି, ଏଠାରେ ପୁଅର୍ସ ବ୍ୟବହାର କରିନାହିଁ। ଯେହେତୁ ପୁଅରର ବହୁବଚନ ବି ପୁଅର ହିଁ ଥାଏ, ପୁଅର୍ସ କେବେ ହୁଏ ନାହିଁ। ଆପଣ କେବେ ବି ପୁଅର୍ସ ଏଠାରେ ଏସ୍ ବ୍ୟବହାର କରିପାରିବେ ନାହିଁ। Okay, that is wrong. ତେଣୁ ବହୁବଚନରେ ବି ପୁଅରର ବହୁବଚନ ବି, ଏକ ବଚନ ତାର ପୁଅର ଆଉ ବହୁବଚନ ବି ପୁଅର ହିଁ ଥାଏ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Should we dance here now? ଆମେ ଏଠାରେ ବର୍ତ୍ତମାନ ନାଚି ପାରିବୁ କି ବା ବର୍ତ୍ତମାନ ଏଠାରେ ନାଚିବା ଉଚିତ କି? ଦେଖନ୍ତୁ, ଏଠାରେ ଅନୁମତି ଅର୍ଥରେ ଆମେ ଜଣଙ୍କୁ ଆମେ ଅନୁମତି ମାଗୁଛୁ ଯେ ବର୍ତ୍ତମାନ ଆମେ ଏଠାରେ ନାଚିପାରିବୁ କି ବା ଆମର ବର୍ତ୍ତମାନ ଆମେ ଏଠାରେ ନାଚିବା ଉଚିତ କି। ଏଠାରେ ଅନୁମତି ଅର୍ଥରେ ଏବଂ ଉଚିତ ଅର୍ଥରେ ଏହି ସେଣ୍ଟେନ୍ସଟି ବୁଝେଇଛୁ, ଯେଉଁଟାକି ସୁଡ୍ ବ୍ୟବହାର ହେଇଛି ପ୍ରଥମେ। ଫ୍ରେଣ୍ଡସ୍, ମୁଁ ଆଗରୁ କହିଥିଲି ଯେ ଯଦି ଅନୁମତି ଅର୍ଥରେ କେବେ ବି ଅଟ୍ ଟୁର ବ୍ୟବହାର ହୁଏ ନାହିଁ। ତ ଏଠାରେ ଆପଣ ଏଇ ସୁଡ୍ ଜାଗାରେ କେବେ ବି ଆପଣ ଅଟ୍ ଟୁ ବ୍ୟବହାର କରିପାରିବେ ନାହିଁ। ଓକେ, ଅଟ୍ ଟୁ ବ୍ୟବହାର କରିପାରିବେ ନାହିଁ, that is wrong. Okay, ଅଟ୍ ଟୁକୁ କେବେ ବି ଅନୁମତି ଅର୍ଥରେ ବ୍ୟବହାର କରାଯାଏ ନାହିଁ କି ତାର ପ୍ରଶ୍ନବାଚ୍ୟରେ କେବେ ବ୍ୟବହାର କରାଯାଏ ନାହିଁ। ତେଣୁ ବର୍ତ୍ତମାନ ଯେ ସୁଡ୍ ରହିଛି, ସୁଡ୍ରେ ହିଁ ବ୍ୟବହାର କରିବେ। Should we dance here now? ବର୍ତ୍ତମାନ ଆମେ ଏଠାରେ ଡ୍ୟାନ୍ସ କରିପାରିବୁ କି ବା ବର୍ତ୍ତମାନ ଆମେ ଏଠାରେ ଡ୍ୟାନ୍ସ କରିବା ଉଚିତ କି? ଏହାର ଦୁଇଟି ଅର୍ଥ ଆସିଥାଏ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। What should I do tomorrow? କାଲି ମୁଁ କ'ଣ କରିବି ବା କାଲି ମୁଁ କ'ଣ କରିବା ଉଚିତ? ଓକେ, କାଲି ମୁଁ କ'ଣ କରିବି, ଇଏ ହେଉଛି ଗୋଟେ ଭବିଷ୍ୟତର ଗୋଟେ କଥାକୁ ଗୋଟେ ଡିନୋଟ୍ କରିଥାଏ ଯେ କାଲି ମୁଁ କ'ଣ କରିବି, କାଲି ମୁଁ କ'ଣ କରିବି ବା ମୁଁ କାଲି କ'ଣ କରିବା ଉଚିତ। ଦୁଇଟି ଜିନିଷକୁ ଏଠାରେ ଇଏ ସେଣ୍ଟେନ୍ସ, ଏ ଯେଉଁ ବ୍ୟବହାର ହେଇଛି, ଏଟା ଦୁଇଟି ଜିନିଷକୁ ଇଏ ଡିନୋଟ୍ କରିଛି। ଓକେ, ତ what should I do tomorrow? ତ ଏହି ଜାଗାରେ ବି ଆପଣ ଅଟ୍ ଟୁ ବି ବ୍ୟବହାର କରିପାରିବେ ନାହିଁ, ଅଟ୍ ଟୁ ବ୍ୟବହାର କରିପାରିବେ ନାହିଁ, ଯେହେତୁ ଇଏ ବି ହେଉଛି ଗୋଟିଏ ପ୍ରଶ୍ନବାଚ୍ୟ। ଏହି ପ୍ରଶ୍ନବାଚ୍ୟରେ ଆପଣ ଅଟ୍ ଟୁ କେବେ ବ୍ୟବହାର କରିପାରିବେ ନାହିଁ। ଏଠାରେ ଏହିଭଳି ହିଁ ରହିବ, What should I do tomorrow? କାଲି ମୁଁ କ'ଣ କରିବା ଉଚିତ ବା କାଲି ମୁଁ କ'ଣ କରିବି। ଆପଣ ଏହାକୁ ଅନୁମତି ବୋଲି ଭାବିପାରନ୍ତି କିମ୍ବା ଆପଣ ଉଚିତ ବୋଲି ମଧ୍ୟ ଭାବିପାରନ୍ତି। ଉଭୟ ଦୁଇଟା ଅର୍ଥରେ ଏହାର ବ୍ୟବହାର ହୁଏ। ସୋ ଫ୍ରେଣ୍ଡସ୍, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ତଥାପି ଗୋଟିଏ ରିଭ୍ୟୁ କରିନେବା। We should go home now. ଆମେ ବର୍ତ୍ତମାନ ଘରକୁ ଯିବା ଉଚିତ। ଓକେ, ତ ଏଠାରେ ସୁଡ୍କୁ ଉଚିତ ଅର୍ଥରେ ବ୍ୟବହାର କରାଯାଇଛି ଆଉ ଏହି ଜାଗାରେ ବି ଆପଣ ଅଟ୍ ଟୁକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଅଟ୍ ଟୁକୁ ଆପଣ ବ୍ୟବହାର କରନ୍ତି, ସେଣ୍ଟେନ୍ସଟା ଆପଣଙ୍କର ଏଇଭଳି ଆସିବ, We ought to go home now. ବର୍ତ୍ତମାନ ଆମେ ଘରକୁ ଯିବା ଉଚିତ। Okay, next, you should get up early in the morning. ତୁମେ ସକାଳେ ଶୀଘ୍ର ଉଠିବା ଉଚିତ। ଓକେ, ଏହା ବି ଗୋଟେ ଉଚିତ ଅର୍ଥକୁ ଡିନୋଟ୍ କରୁଛି ଏଠାରେ। ତ ଏହି ଜାଗାରେ ଯେଉଁ ଏ ସୁଡ୍ ରହିଛି, ଏଠାରେ ବି ଆପଣ ଅଟ୍ ଟୁର ବ୍ୟବହାର କରିପାରିବେ। ଯଦି ଅଟ୍ ଟୁ ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ଆସିବ, You ought to get up early in the morning. ତୁମେ ସକାଳୁ ଶୀଘ୍ର ଶୀଘ୍ର ଉଠିବା ଉଚିତ। ଓକେ, ତ next, Ram ought to pay respect to elders. Ram ought to pay respect to elders. Ram ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ଏଠାରେ ବି ଉଚିତ ଅର୍ଥରେ ଏବଂ ନୈତିକ କର୍ତ୍ତବ୍ୟ ଦୃଷ୍ଟି ପାଇଁ ଏଠାରେ ଅଟ୍ ଟୁର ବ୍ୟବହାର ହୋଇଛି ଆଉ ଏଇ ଜାଗାରେ ବି ଆପଣ ସୁଡ୍ ବ୍ୟବହାର କରିପାରିବେ। ଓକେ, ଏଠାରେ ଯଦି ସୁଡ୍ ବ୍ୟବହାର କରନ୍ତି, ସେଣ୍ଟେନ୍ସଟା ଏଇଭଳି ଆସିବ, Ram should pay respect to elders. Okay, ଏଇଭଳି ଆସିବ। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। He should not blame others for his failure. ସେ ତାର ବିଫଳତା ପାଇଁ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ ବା ସେ ତାର ବିଫଳତା ପାଇଁ ଅନ୍ୟକୁ ନିନ୍ଦା କରିବା ଉଚିତ ନୁହେଁ। ଓକେ, ତ ଏଇ ଯେଉଁ should not ରହିଛି, ଏ should not ଜାଗାରେ ବି ଆପଣ ଅଟ୍ not ମଧ୍ୟ ବ୍ୟବହାର କରିବେ। ଅଟ୍ not two ତାପରେ ବ୍ଲେମ୍। ଓକେ, ତ ସେଣ୍ଟେନ୍ସ ଯଦି ଅଟ୍ not two ବ୍ୟବହାର କରିବେ, ତାହେଲେ ସେଣ୍ଟେନ୍ସଟା ଆପଣଙ୍କର ଏଇଭଳି ଆସିବ: He ought not to blame others for his failure. ସେ ତାର ବିଫଳତା ପାଇଁ ଅନ୍ୟକୁ ନିନ୍ଦା କରିବା ଉଚିତ ନୁହେଁ ବା ଦୋଷ ଦେବା ଉଚିତ ନୁହେଁ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। We ought to help poor. ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଓକେ, ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ, ଯାହାକି ଆମର ଗୋଟେ ନୈତିକ କର୍ତ୍ତବ୍ୟ ଏବଂ ମାନବିକତା ଦୃଷ୍ଟିରୁ ଆମେ ଗରିବକୁ ସାହାଯ୍ୟ କରିବା ଉଚିତ। ଓକେ, ତ ଏହି ଜାଗାରେ ବି ଏଇ ଯେଉଁ ଅଟ୍ ଟୁ ରହିଛି, ଏଇ ଅଟ୍ ଟୁ ଜାଗାରେ ବି ଆପଣ ସୁଡ୍ର ବ୍ୟବହାର କରିପାରିବେ। ଯଦି ସୁଡ୍ ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟା ଆପଣ ଏଇଭଳି ଆସିବ: You should help poor. Okay, you should help poor. Okay, ତ ଚାଲନ୍ତୁ ଆଉ ଦେଖିନେବା। Should we dance here now? ଆମେ ବର୍ତ୍ତମାନ ଏଠାରେ ନାଚିପାରିବୁ କି ବା ଆମେ ଏଠାରେ ବର୍ତ୍ତମାନ ନାଚିବା ଉଚିତ କି? ଓକେ, ତ ଏହି ଜାଗାରେ ଫ୍ରେଣ୍ଡସ୍, ଯାହା ମୁଁ ଆଗରୁ କହିଛି, ଏଠାରେ ଆପଣ ଅଟ୍ ଟୁର ବ୍ୟବହାର କରିପାରିବେ ନାହିଁ, ଯେହେତୁ ଏଠାରେ ଅନୁମତି ମଗାଯାଇଛି। ସେହି ଦୃଷ୍ଟିରୁ ଆଉ ଗୋଟିଏ କଥା ହେଲା, ଏଠାରେ ପ୍ରଶ୍ନବାଚ୍ୟ ରହିଛି, ସେହି ଦୃଷ୍ଟିରୁ ଆପଣ ଏଠାରେ ଅଟ୍ ଟୁର ବ୍ୟବହାର କରିପାରିବେ ନାହିଁ। ଓକେ, ତ ବର୍ତ୍ତମାନ ଯେମିତି ରହିଛି ଆପଣ ସେଣ୍ଟେନ୍ସଟି ଏଇଭଳି ରହିବ: Should we dance here now? ଆମେ ବର୍ତ୍ତମାନ ଏଠାରେ ନାଚିପାରିବୁ କି ବା ବର୍ତ୍ତମାନ ଆମେ ଏଠାରେ ନାଚିବା ଉଚିତ କି? ଓକେ, ତ last one, what should I do tomorrow? କାଲି ମୁଁ କ'ଣ କରିବି ବା କାଲି ମୁଁ କ'ଣ କରିବା ଉଚିତ? ଓକେ, ତ ଏଠାରେ ଉଚିତ ଏବଂ କରିବା ଗୋଟେ ଫ୍ୟୁଚରର ଗୋଟେ ଅନୁମତିକୁ କିମ୍ବା ଗୋଟେ ଜିନିଷ କ'ଣ କରିବି, ସେ ଜିନିଷଟା ଗୋଟେ ଡିନୋଟ୍ କରିବା ପାଇଁ ଏଠାରେ ସୁଡ୍ର ବ୍ୟବହାର କରାଯାଉଛି। ଓକେ, ତ ଏଠାରେ ବି ଆପଣ ଯେହେତୁ ଇଏ ବି ଗୋଟେ ପ୍ରଶ୍ନବାଚକ, ତେଣୁ ଏଠାରେ ବି ଅଟ୍ ଟୁର ବ୍ୟବହାର କରିପାରିବେ ନାହିଁ। ତେଣୁ ଏଠାରେ ଆପଣ କେବଳ ସୁଡ୍ ହିଁ ବ୍ୟବହାର କରିପାରିବେ, ଯାହାକି ଆପଣ ରହିଛି What should I do tomorrow? I hope କି ଆପଣମାନେ ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ। ଓକେ, ଯେତେବେଳେ ବି ଏହିଭଳି ସିଚୁଏସନ୍ ଆସିବ, ଏହି ସୁଡ୍ ଏବଂ ଅଟ୍ ଟୁର ବ୍ୟବହାର କରନ୍ତୁ। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ଆପଣ ୟାକୁ ଅଭ୍ୟାସ କରନ୍ତୁ। ଆଉ ଯେତେବେଳେ ବି ଆପଣ ଏହାର ସିଚୁଏସନ୍ ଆସିବ, ସେତେବେଳେ ଏମାନର ସୁଡ୍ ଏବଂ ଅଟ୍ ଟୁର ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂରାଜୀ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କ ପରି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଓକେ, ସୋ ଫ୍ରେଣ୍ଡ, ଶେଷରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମର ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏହିଭଳି ଭିଡ଼ିଓ ଯଦି ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.